ଚର୍ଚ୍ଚାରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣା। ଗୋଟିଏ ରାତିକୁ 10,000 ନୁହଁ, ଘଣ୍ଟାକୁ 10,000 ନିଏ ବୋଲି କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଆଉ ଶୁଭଲକ୍ଷ୍ମୀ ନିଜ ପକେଟ ଗରମ କରିବା ପାଇଁ ଗ୍ରାହକଙ୍କୁ ଖୁସି କରୁଥିଲା ବୋଲି ଗଣମାଧ୍ୟମରେ କୁହାଯାଇଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏତେ ଟଙ୍କା ସେ ରୋଜଗାର କରୁଥିଲେ ତେବେ ମୃତ୍ୟୁକୁ କାହିଁକି ଆପଣାଇଲେ? ସେମିତି କିଛି ଠୋସ୍ ପ୍ରମାଣ ନଥାଇ ମଧ୍ୟ କିଛି ଗଣମାଧ୍ୟମ ଏମିତି ଖବର ପ୍ରସାରିତ କରିଥିଲେ, ଯାହା ଯୁବତୀଙ୍କ ପରିବାର ବର୍ଗକୁ ମର୍ମାହତ କରିଛି। ନିଜ ଝିଅର ଜୀବନ ଯିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଆଉ ଏଭଳି ସ୍ଥଳେ ବିନା ପ୍ରମାଣରେ ଏମିତି କହିବା ଭୁଲ ବୋଲି ପରିବାର ତରଫରୁ କୁହାଯାଇଛି। ପ୍ରକୃତରେ ଯଦି ଶୁଭଲକ୍ଷ୍ମୀ ଏତେ ଟଙ୍କା ରୋଜଗାର କରୁଥିଲେ ତେବେ ମୃତ୍ୟୁକୁ କାହିଁକି ଆପଣାଇଲେ? ଯଦି ତାଙ୍କୁ ଧମକ ଦିଆଯାଉଥିଲା ତେବେ ସେ କହିଲେନି କାହିଁକି? ଦେହ ବ୍ୟାପାର ପାଇଁ ତାଙ୍କର ମୃତ୍ୟୁ ହୋଇନି, ବରଂ ଏହା ପଛରେ ରହିଛି ଅନ୍ୟ କାରଣ। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବା ପରେ ସମସ୍ତ ଖବର ପ୍ରସାରଣ କରିବା ଦରକାର ବୋଲି କୁହାଯାଉଛି। ରାଜଧାନୀରେ ବହୁ ଦେହ ବ୍ୟବସାୟୀ ବୁଲୁଛନ୍ତି। ସେମାନେ ମଧ୍ୟ ମାନସିକ ଭାବେ ବହୁ ଶକ୍ତ। ନିଜ ଜୀବନ ହାରିବା ପାଇଁ ହେଲେ ସେତିକି ଦୃଢ଼ ନିଷ୍ପତ୍ତି ନେବା ପାଇଁ ହୁଏ। ଏଠାରେ ସେମିତି କିଛି ହୋଇନି। ଯଦି କେହି ତାଙ୍କୁ ହତ୍ୟା କରି ଏଭଳି ରୂପ ଦେବା ପାଇଁ ଚାହୁଁଛି, ତାଙ୍କୁ ଗିରଫ କରାଯିବା ଦରକାର ବୋଲି କୁହାଯାଉଛି। ତେବେ ଆପଣ କୁହନ୍ତୁ, ପ୍ରକୃତରେ କେଉଁ କାରଣ ପାଇଁ ଶୁଭଲକ୍ଷ୍ମୀ ନିଜ ଜୀବନ ହାରିଥାଇ ପାରନ୍ତି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।